ଜୟ ଜଗନ୍ନାଥ। ବହୁ ବାଦ ବିବାଦର ଅନ୍ତ ଘଟିଛି। ପ୍ରଥମେ ହାଇକୋର୍ଟ, ପରେ ସୁପ୍ରିମକୋର୍ଟରେ ଦୁଇ ଦୁଇ ଥର ମାମଲା ହେବା ପରେ ରଥଯାତ୍ରା ପାଇଁ ଅନୁମତି ମିଳିଛି ଏବଂ ରଥ ଟଣାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ନିଜ ଜନ୍ମ ବେଦୀକୁ ଯାଇଛନ୍ତି। ଏଥିପାଇଁ ଅନେକ ଲୋକ ଅନେକ ଶ୍ରେୟ ନେବା ପାଇଁ ବସିଛନ୍ତି। କିଏ କହୁଛି ଏଇଟା ବିଜେଡ଼ିର ବା ରାଜ୍ୟ ସରକାରଙ୍କ ଶ୍ରେୟ, କିଏ କହୁଛି ଏଇଟା କେନ୍ଦ୍ର ସରକାର ବା ବିଜେପିର ଶ୍ରେୟ, କିଏ କହୁଛି ଭକ୍ତଙ୍କର ଶ୍ରେୟ। ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଜଣେ ମୁସଲମାନ ଭକ୍ତ, ଯିଏ ଆଧୁନିକ ସାଲବେଗ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ, ଆଫତାବ ହୁସେନ, ସେ ବି ଜଗନ୍ନାଥ ରଥଯାତ୍ରା ସପକ୍ଷରେ ମାମଲା କରିଥିଲେ ସୁପ୍ରିମକୋର୍ଟରେ, ତାଙ୍କୁ ବି ଶ୍ରେୟ ଦିଆଯାଇପାରେ। ଏମିତି ବହୁ ଲୋକ ବହୁ ପ୍ରକାର ଶ୍ରେୟ ନେବା ପାଇଁ ପ୍ରସ୍ତୁତ ଏବଂ ଦେବା ପାଇଁ ବି ପ୍ରସ୍ତୁତ। କିନ୍ତୁ ଜଗନ୍ନାଥ ଏସବୁ ବାଦ ବିବାଦ, ଏସବୁ ଶ୍ରେୟ ଦେବା ନେବା ଠାରୁ ବହୁତ ଉର୍ଦ୍ଧ୍ୱରେ। ଜଗନ୍ନାଥ ରଥଯାତ୍ରା ଚାଲିଛି, ଭକ୍ତମାନଙ୍କର ଆବେଗ ରକ୍ଷା ହେଇଛି, ଭାବପ୍ରବଣତା ଦୃଷ୍ଟିକୋଣରୁ ଯାହା ବି ହୋଇଛି ଠିକ୍ ହୋଇଛି। କିନ୍ତୁ ଜଗନ୍ନାଥ କ'ଣ କେବଳ ଏଇ ପ୍ରତୀକରେ ସୀମିତ, ଏଇ ମୂର୍ତ୍ତିରେ ସୀମିତ, ଏଇ ରଥଯାତ୍ରାରେ ସୀମିତ, ନା ଶ୍ରୀମନ୍ଦିର ଭିତରେ ସୀମିତ? ଆଜି ଯେତେବେଳେ ରଥଯାତ୍ରା ହେଉଛି, ଏକ ଐତିହାସିକ ଘଟଣା ଘଟିଛି। ଏହି ସମୟରେ ସମଗ୍ର ଓଡ଼ିଆ ଜାତି, ଜଗନ୍ନାଥଙ୍କର ଭକ୍ତମାନେ ଜଗନ୍ନାଥଙ୍କ ମାହାତ୍ମ୍ୟ ଉପରେ ଅଧିକତର ଚିନ୍ତା କରିବା ଉଚିତ। ତାଙ୍କୁ କେବଳ ମୂର୍ତ୍ତିରେ ସୀମିତ ରଖାଯିବା ଉଚିତ ନୁହେଁ। ତାଙ୍କ ମାହାତ୍ମ୍ୟର ଯଦି ପ୍ରଚାର ହୁଅନ୍ତା, ତାଙ୍କ ମାହାତ୍ମ୍ୟ ସପକ୍ଷରେ ଯଦି ଆନ୍ଦୋଳନ ହୁଅନ୍ତା, ଯେମିତି ଆନ୍ଦୋଳନ ହେଲା ତାଙ୍କ ରଥଯାତ୍ରା ପାଇଁ, ରଥଯାତ୍ରା ସପକ୍ଷରେ, ଠିକ୍ ସେଇଭଳି ଯଦି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏବଂ ସେ ସଂସ୍କୃତିର ପରିପାଳନ ଦିଗରେ ସମସ୍ତ ଭକ୍ତ ବି ଯଦି ଜଗନ୍ନାଥ ସଂସ୍କୃତିକୁ ଅନୁପାଳନ କରନ୍ତେ, ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତେ, ତେବେ ତାହା ହୁଏତ ହୁଅନ୍ତା ପ୍ରକୃତ ଭକ୍ତିର ନିଦର୍ଶନ ଏବଂ ପ୍ରକୃତ ଭକ୍ତର ପରାକାଷ୍ଠା ସାଧନା। ଜଗନ୍ନାଥ କ'ଣ କହନ୍ତି? ଜଗନ୍ନାଥଙ୍କ ଯଦି ଆମେ ବର୍ଣ୍ଣନା କରିବା, ତାଙ୍କ ରୂପ ରେଖ ଗୁଣ କୀର୍ତ୍ତନ ଯାହା କୁହନ୍ତି ପ୍ରବଚକମାନେ, ଏ ବିଷୟରେ ବହୁବାର ଆଗରୁ କହି ଚାଲିଛନ୍ତି। ସବୁବେଳେ କୁହାଯାଏ ସର୍ବଧର୍ମ ସମଭାବର ଦେବତା ହେଲେ ଜଗନ୍ନାଥ। ସର୍ବଧର୍ମ ସମଭାବର ଦେବତା ଯଦି ଜଗନ୍ନାଥ, ତେବେ ସବୁ ଧର୍ମର ଲୋକମାନଙ୍କୁ ସେ ଦର୍ଶନ ଦେବା ଉଚିତ। ଏବଂ ସେଥିପାଇଁ ଆମର ଯେଉଁମାନେ ପଣ୍ଡା ପଡ଼ିହାରୀ, ଶ୍ରୀମନ୍ଦିର ପ୍ରଶାସକ ବାଧା ପ୍ରତିବନ୍ଧକ ସୃଷ୍ଟି କରିବା ଉଚିତ ନୁହେଁ। ସବୁ ଧର୍ମର ଲୋକମାନଙ୍କ ପାଇଁ ତାଙ୍କୁ ମୁକ୍ତ କରିଦିଆ ଦରକାର। ଜଗନ୍ନାଥଙ୍କୁ ସମସ୍ତଙ୍କର ଦେଖିବାର ଅଧିକାର ରହିଛି, କାରଣ ସେ ସର୍ବଧର୍ମ ସମନ୍ୱୟର ଦେବତା ଜଗନ୍ନାଥ, ଜଗତର ନାଥ। ଜଗତରେ ତ କେବଳ ହିନ୍ଦୁ ନାହାନ୍ତି ବା ଓଡ଼ିଆ ନାହାନ୍ତି, ଜଗତରେ ସବୁ ପ୍ରକାର ଲୋକ ବସବାସ କରୁଛନ୍ତି। ସମସ୍ତଙ୍କ ପାଇଁ ତାକୁ ଦର୍ଶନ ମୁକ୍ତ କରାଯାଉ, କଟକଣା ସହିତ ଅବଶ୍ୟ, କାରଣ ସମସ୍ତଙ୍କୁ ତ ସବୁବେଳେ ଛାଡ଼ାଯିବ ନା, କିଛି ଶୃଙ୍ଖଳା ରହିବା ଦରକାର ସବୁବେଳେ। କିଏ ଅଶୌଚ ଥିବ, କିଏ ଅତି ଅପବିତ୍ର ଥିବ, ବିଭିନ୍ନ ଭାବରେ ରୋଗୀ ଅଛନ୍ତି, ବହୁ ଭୋଗୀ ଅଛନ୍ତି, ବହୁ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କୁ ତ ଛଡ଼ାଯିବନି। ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିବା ଦରକାର। ଯେମିତି ଦକ୍ଷିଣ ଭାରତରେ ଅଛି, ତାଙ୍କର ସେଠି ଅଙ୍ଗବସ୍ତ୍ର ପରିଧାନ କରିକିରି, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବେନି କୌଣସି ମନ୍ଦିରକୁ ଦକ୍ଷିଣ ଭାରତରେ, ତାଙ୍କ ଅଙ୍ଗବସ୍ତ୍ର ପରିଧାନ କରି ଯିବାକୁ ପଡ଼ିବ। ସେମିତି ଜଗନ୍ନାଥ ମନ୍ଦିରରେ ଗୋଟେ ନିୟମ କରାଯାଉ, ସମସ୍ତେ ଧୋତି ପିନ୍ଧିକିରି ଯିଏ ବି ଆସୁଛି ଯାଉ, କିଛି ଅସୁବିଧା ନାହିଁ, ଖାଲି ଧୋତି ପିନ୍ଧିକି ଯିବ, ଧୋତି ଏବଂ ଚାଦରଟେ ପକାଇକରି ସେମିତି ଗୋଟେ ପୋଷାକ କରାଯାଇପାରେ। ସର୍ବଧର୍ମ ସମଭାବ ସେଇଠି ହୁଅନ୍ତା। ଏବଂ ସର୍ବଧର୍ମ ସମଭାବ କେବଳ ମନ୍ଦିରରେ ସୀମିତ ରହିବା ଉଚିତ ନୁହେଁ। ସର୍ବଧର୍ମ ସମଭାବ ଜଗନ୍ନାଥ ଭକ୍ତମାନଙ୍କ ଭିତରେ ବି ରହିବା ଉଚିତ। ଜଗନ୍ନାଥଙ୍କର ଭକ୍ତମାନେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକଙ୍କୁ ଗୋଟିଏ ଦୃଷ୍ଟିରେ ଦେଖିବା କଥା, ସମାନ ଦୃଷ୍ଟିରେ ଦେଖିବା କଥା, ପରସ୍ପର ଭେଦ ବିଦ୍ୱେଷ ଦୂରରେ ରହିବା କଥା, ସମସ୍ତଙ୍କ ପ୍ରତି ସମାନ ଆଚରଣ ପ୍ରଦର୍ଶନ କରିବା କଥା। ଜଗନ୍ନାଥଙ୍କର ଆଖି ହେଉଛି ଚକା ଚକା ଆଖି। ଚକା ଆଖି ଚାରିଆଡ଼କୁ ଦେଖେ। ଚାରିଆଡ଼କୁ ମାନେ ଆଗ ପଛ ବାଁ ଡାହାଣ ତଳ ଉପର ସବୁ ଦଶ ଦିଗକୁ ସେ ଦେଖିପାରିବ। ଏଇଟା ହେଉଛି ଚକା ଆଖିର ନିୟମ। କ୍ୟାମେରା ଟେକ୍ନୋଲୋଜି, କ୍ୟାମେରାର ଯେଉଁ ଲେନ୍ସଟି ସେ 360 ଡିଗ୍ରୀ ଆଙ୍ଗେଲରେ ବୁଲିପାରେ, ଚିତ୍ର ଗ୍ରହଣ କରିପାରେ। ଜଗନ୍ନାଥଙ୍କର ଆଖି ଠିକ୍ ସେଇ କଥା କହୁଛି। ଜଗନ୍ନାଥଙ୍କର ଭକ୍ତମାନେ ସେଇ କଥା ଦେଖିବା କଥା, ସେଇ କଥା ପାଳନ କରିବା ଉଚିତ। ଯେତେବେଳେ କିଛି କଥା କୁହନ୍ତି, କିଛି କର୍ମ କୁହନ୍ତି, ସବୁ ଦୃଷ୍ଟିରୁ ବିଚାର କରି କଥା କୁହନ୍ତୁ, ସବୁ ଦୃଷ୍ଟିରୁ ବିଚାର କରିକିରି କର୍ମ କରନ୍ତୁ। ଗୋଟିଏ ଏକ ଦିଶାଦର୍ଶୀ ନ ହୁଅନ୍ତୁ। ମୁଁ ହିନ୍ଦୁ, ମୁଁ ଓଡ଼ିଆ, ମୁଁ ବ୍ରାହ୍ମଣ, ମୁଁ ଅମୁକ ଜାତିର, ମୁଁ ସମୁକ ଜାତିର, ମୁଁ ଅଫିସର, ମୁଁ କିରାଣୀ, ଏମିତି ଏ ଗୋଟିଏ ଦିଗରୁ ବିଚାର ନ କରନ୍ତୁ। ସବୁ ଦୃଷ୍ଟିରୁ ବିଚାର କରିକି କାର୍ଯ୍ୟ କରନ୍ତୁ। ପୃଥିବୀର ମଙ୍ଗଳ ସେଇଥିରେ ହେବ, ଜଗତର ମଙ୍ଗଳ ସେଇଥିରେ ହେବ। କେବଳ ନିଜର ସ୍ୱାର୍ଥ, ନିଜର ଚିନ୍ତାଧାରା ବା ନିଜ ଜାତି ବା ଇଏର ଦୃଷ୍ଟିକୋଣରୁ ଦେଖିଲେ ସଂକୀର୍ଣ୍ଣ ହେଇଯାଉଛି। ସିଏ ସବୁଆଡ଼କୁ ଚାହୁଁଛନ୍ତି, ସବୁ କଥା ଦେଖୁଛନ୍ତି। ସେହି ଆଭିମୁଖ୍ୟ ତାଙ୍କର ସମସ୍ତ ଭକ୍ତଙ୍କର ବି ହେବା ଉଚିତ, ଓଡ଼ିଆ ଜାତିର ବିଶେଷ କରି ହେବା ଦରକାର। ଜଗନ୍ନାଥ ସଂସ୍କୃତିରେ ଆମେ ପଢ଼ିଛନ୍ତି, ମା ଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ସେଥିପାଇଁ ରାଗିଥିଲେ ବଳଭଦ୍ର ଏବଂ ତାଙ୍କୁ ବାହାର କଲା ପରେ ବଳରାମ ଦାସଙ୍କ ସେ ଯେଉଁ ଲକ୍ଷ୍ମୀ ପୁରାଣରେ ଆମେ ସମସ୍ତେ ପଢ଼ିଛନ୍ତି କି ମାନେ ଦରିଦ୍ର ହେଇଗଲେ ଦୁଇ ଭାଇ, ପରେ ପୁଣି ଲକ୍ଷ୍ମୀଙ୍କୁ ଡାକିଛନ୍ତି। ଏ କ'ଣ ଗ୍ରହଣ କରୁଛି ଏହାର ଅର୍ଥ ଯେ ଜାତିଭେଦ ନାହିଁ, ଓଡ଼ିଆ ଜାତି ଜାତିଭେଦରୁ ଦୂରରେ ରହିବା ଉଚିତ। ଜଗନ୍ନାଥ ବଳଭଦ୍ର ଯଦି ଏଭଳି ଅବସ୍ଥାରେ ପଡ଼ିଲେ ଏବଂ ପଛରେ ନିଜର ଭୁଲ ବୁଝିପାରିଲେ, ଏଠି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ।
ଏ ଜାତି ବଳରାମ ଦାସ ବା ତାଙ୍କର ଲକ୍ଷ୍ମୀ ପୁରାଣରେ କହୁଛି, ଜଗନ୍ନାଥ ସେଇ କଥା ହିଁ କହିଛନ୍ତି, ସବୁ ଜାତି ଏଠି ସମାନ। ଆମର ଆଜି ବି ଅସ୍ପୃଶ୍ୟତା ଅଛି, ଆଜି ବି ଦଳିତ ସବର୍ଣ୍ଣ ବିଭେଦ ଜାରି ରହିଛି, ବ୍ରାହ୍ମଣ କ୍ଷତ୍ରିୟ ବିଭେଦ ଜାରି ରହିଛି, କ୍ଷତ୍ରିୟ ଶୂଦ୍ର ବା ବୈଶ୍ୟ ଏ ବିଭେଦ ଜାରି ରହିଛି। କାହିଁକି ଏଗୁଡ଼ା ମାନିବା? ଜଗନ୍ନାଥ ସଂସ୍କୃତିରେ ଯଦି ବିଶ୍ୱାସ କରିବା, ଜଗନ୍ନାଥଙ୍କ ଯଦି ଭକ୍ତି, ଜଗନ୍ନାଥଙ୍କ ପ୍ରତି ଯଦି ଭକ୍ତି ଆମର ଅଛି, ତାହେଲେ ଜାତିଭେଦ ବି ଉଠିଯିବା ଦରକାର। ଜାତିଭେଦ ଆମ ସମ୍ବିଧାନରେ ଉଠି ସାରିଛି, ଅନଟଚେବିଲିଟି ଉଠି ସାରିଛି, କିନ୍ତୁ ପ୍ରକୃତରେ ଆମ ସମାଜରୁ ଉଠି ନାହିଁ। ଯଦି ସମାଜରୁ ଉଠି ନାହିଁ, ତାହେଲେ ଆମେ କେହି ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁନାହାନ୍ତି। ଜଗନ୍ନାଥଙ୍କୁ ଯେଉଁ ଭକ୍ତି ପ୍ରଦର୍ଶନ କରୁଛନ୍ତି ତାଙ୍କ ରଥଯାତ୍ରା ପାଇଁ ଏତେ ଏଠି ଅଳିକ, ଏଗୁଡ଼ାକ କପଟତା, ଏ କଥାଟା ଠିକ୍ ନୁହଁ। ଆମେ ଜାତିଭେଦ ଉଠେଇବା, ସେତିକି ଆନ୍ଦୋଳନ ଜାତିଭେଦ ସପକ୍ଷରେ ହେବା ଦରକାର, ସେତିକି ଦୃଢ଼ ନିଷ୍ଠାପର ଭାବରେ ସେ ସେବାୟତମାନେ ବି ହୁଅନ୍ତୁ, ସେବାୟତମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ରାଜନେତା ଏବଂ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ସୁପ୍ରିମକୋର୍ଟରେ ସେ କଥା ପିଟିସନ୍ କରନ୍ତୁ। ଓଡ଼ିଶାରୁ କାହିଁ ଭାରତବର୍ଷରୁ ଜାତିଭେଦ ଏବଂ ଅସ୍ପୃଶ୍ୟତା ସବୁଦିନ ପାଇଁ ହଟିଯାଉ। ଏଇ ଯେଉଁ ପ୍ରେମକୁ ନେଇକି ଯେଉଁ ଚାଲିଛି ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ, ପ୍ରତିବର୍ଷ କେତେ ଲୋକ ହତ୍ୟାର ଶିକାର ହେଉଛନ୍ତି, କେତେ ଆତ୍ମହତ୍ୟା କରୁଛନ୍ତି କେବଳ ଜାତି ପାଇଁ। ଜାତି ଜାତି ଅନ୍ତର୍ଜାତି ବିବାହକୁ ସମ୍ବିଧାନ ସ୍ୱୀକୃତି ଦେଇଥିଲେ ବି ସମାଜ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହିଁ। ସେଇଟା ହଟୁ ନିହାତି। ଜଗନ୍ନାଥ ସଂସ୍କୃତିର ସବୁଠୁ ବଡ଼ ବାର୍ତ୍ତା ହେଉଛି, ଜଗନ୍ନାଥ ହେଲେ ଦାରୁର ଦେବତା, ଦାରୁ ବ୍ରହ୍ମ ବୋଲି ତାଙ୍କୁ କୁହାଯାଏ। କାଠରେ ତିଆରି। କାଠ କାହିଁକି? କାଠ ଗୋଟେ ଗଛରୁ ଆସିଛି। ଗଛ ହିଁ ପ୍ରକୃତର ଦେବତା। ବୃକ୍ଷ ହେଉଛି ଜୀବନର ଗୋଟେ ବଡ଼ ମିତ୍ର, ସବୁଠୁ ବଡ଼ ମିତ୍ର। ବୃକ୍ଷ ଯଦି ଅମ୍ଳଜାନ ଦିଅନ୍ତା ନାହିଁ, ଆମେମାନେ କେହି ବଞ୍ଚନ୍ତା ନାହିଁ। ଅମ୍ଳଜାନ ଆଜି ସବୁଠୁ ମହାର୍ଘ ଜିନିଷ ପୃଥିବୀରେ ପରିଣତ ହେଇଛି। ଆପଣଙ୍କର ଦେହ ଖରାପ ହେଲେ ଆପଣ ମେଡ଼ିକାଲ ଯିବେ, ସେଠି ଅକ୍ସିଜେନ୍ ଦରକାର ପଡ଼ୁଛି। ଏ କରୋନା ସମୟରେ ତ ଅକ୍ସିଜେନ୍ର କଥା ଏବଂ ଫୁସଫୁସର କଥା କେତେ ଗୁରୁତ୍ୱପୂର୍ଣ୍ଣ ତା ସମସ୍ତେ ଅନୁଭବ କରୁଥିବେ। ଅକ୍ସିଜେନ୍ ଗୋଟେ ସିଲିଣ୍ଡର ଦାମ 700। ଆପଣଙ୍କ ଗୋଟେ ପୂର୍ଣ୍ଣାବୟବ ମଣିଷ ଦିନକୁ 3ଟି ସିଲିଣ୍ଡରର ଅକ୍ସିଜେନ୍ ଗ୍ରହଣ କରିଥାଏ, 2100 ଟଙ୍କାର ସିଲିଣ୍ଡର ମାନେ ଅକ୍ସିଜେନ୍ ଗ୍ରହଣ କରିଥାଏ। ସେ ସମସ୍ତ ମାହାଳିଆ ଦେଉଛି, ଗଛ ମାହାଳିଆ ଦେଉଛି, ଆମେ ସେ ଗଛକୁ କାଟୁଛନ୍ତି। ଆଜି ଆମେ ଗଛ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଗଛ କାଟିକିରି ବନୀକରଣ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଗଛ କାଟିକିରି ଶିଳ୍ପାୟନ ସହରାୟନ ଚାଲିଛି। ଆମ ଘରେ ଯାବତ ଆସବାବପତ୍ର ସବୁ ଗଛରୁ ତିଆରି ହେଉଛି, କାଗଜପତ୍ର ସବୁ ଗଛରୁ ତିଆରି ହେଉଛି, ବହୁତ କଥା। ସେଥିପାଇଁ ଜଙ୍ଗଲ ଧ୍ୱଂସ ହେଉଛି। ଜଙ୍ଗଲ ଧ୍ୱଂସ ହେବା ଫଳରେ ବାୟୁମଣ୍ଡଳରେ ପରିବର୍ତ୍ତନ ଘଟୁଛି, ପାଗ ପରିବର୍ତ୍ତନ ଘଟୁଛି, କ୍ଲାଇମେଟ୍ ଚେଞ୍ଜ ଯେଉଁ କଥା କୁହାହେଉଛି, ବିଶ୍ୱ ତାପନ, ଯାହା ପୃଥିବୀର ତାପମାତ୍ରା ସର୍ବନିମ୍ନ ତାପମାତ୍ରାକୁ ବଢ଼େଇ ଚାଲିଛି। ତାପମାତ୍ରା ବଢ଼ିବା ଫଳରେ ଋତୁଚକ୍ର ବି ପରିବର୍ତ୍ତନ ଆସୁଛି। ଋତୁଚକ୍ର ପରିବର୍ତ୍ତିତ ହେଲେ ଚାଷ ବାସ ଅମଳ ଏସବୁ କ୍ଷତିଗ୍ରସ୍ତ ହେଉଛି, ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ନାଶ ପାଉଛନ୍ତି, ସେମାନଙ୍କ ପ୍ରତି ଖାଦ୍ୟାଭାବ ସୃଷ୍ଟି ହେଉଛି। ଜଙ୍ଗଲ ଧ୍ୱଂସ ହେବା ଫଳରେ ଭୂତାଣୁମାନେ ଜଙ୍ଗଲରେ ରହୁଥିବା, ଜଙ୍ଗଲକୁ ଆଶ୍ରୟ କରି ରହୁଥିବା ଜୀବାଣୁ ଭୂତାଣୁମାନେ ସେସବୁ ସହରାଭିମୁଖୀ ହେଉଛନ୍ତି। ଯେମିତି ହାତୀ ପଳେଇ ଆସୁଛନ୍ତି, ବାଘ ପଳେଇ ଆସୁଛନ୍ତି, ଭାଲୁ ପଳେଇ ଆସୁଛନ୍ତି, ସେଇଭଳି ଜଙ୍ଗଲ କ୍ଷୟ ହେବା ଫଳରେ ଜଙ୍ଗଲରେ ଆଧାର କରିକି ରହୁଥିବା ଜୀବାଣୁ ଭୂତାଣୁ ଏ ସମସ୍ତ ବି ସହରାଭିମୁଖୀ ହେଉଛନ୍ତି, ମଣିଷ ପାଖାପାଖି ହେଉଛନ୍ତି, ଯାହାଫଳରେ ଏ କରୋନା ଭଳି ସଂକ୍ରମଣ ଘଟୁଛି, ବହୁ ଭୂତାଣୁ ସଂକ୍ରମଣ ଘଟୁଛି। ତେଣୁକରି ଜଗନ୍ନାଥ ସଂସ୍କୃତିରେ ଯେ ପ୍ରକୃତ ବିଶ୍ୱାସୀ, ଜଗନ୍ନାଥଙ୍କର ଯେ ପରମ ଭକ୍ତ, ସେ ଗଛକୁ ପୂଜା କରୁ। ଗଛର କେମିତି ରହିବ, ସୁରକ୍ଷିତ ରହିବ, ଜଙ୍ଗଲ କେମିତି ସୁରକ୍ଷିତ ରହିବ, ସେ ଦିଗରେ ସେ ଚେଷ୍ଟା କରିବା କଥା। ଖାଲି ଦାରୁଙ୍କୁ ପୂଜା କଲେ ହେବନି, ଦାରୁ ଦେବତାଙ୍କୁ ପୂଜା କରିବା ଉଚିତ। ସେ ଯେଉଁଠୁ ଆସିଛି ସେ ଦାରୁ ନିମ ଗଛଟିକୁ ବଞ୍ଚାଯାଉ, କଦମ୍ବ ଗଛଟିକୁ ବଞ୍ଚାଯାଉ, ସବୁ ପ୍ରକାର ଗଛ ବଞ୍ଚାଯାଉ। ଜଗନ୍ନାଥଙ୍କ ପାଇଁ ଲାଗିଥିବା ଯେତେ ଗଛ ସବୁ ଯାହା ଅମ୍ଳଜାନ ଦେଉଛି ସବୁକୁ ବଞ୍ଚାଯାଉ। ତୁଳସୀ ଲାଗିଛି, ଫଳ ସବୁ ଦୋଲ ଲାଗୁ, ସବୁ ଲାଗୁ, ସବୁ ପ୍ରତ୍ୟେକ ଗଛର ଆବଶ୍ୟକତା ଅଛି ପୃଥିବୀରେ। ଆଉ ବିଶେଷ କରି ହିନ୍ଦୁ ଧର୍ମରେ ତ ବିଭିନ୍ନ ପ୍ରକାର ଗଛ ପୂଜା ପାର୍ବଣରେ ପୂଜାରେ ବ୍ୟବହୃତ ହୁଏ, ଯେମିତି ଚନ୍ଦନ, ଯେମିତି ତୁଳସୀ, ଯେମିତି ବରକୋଳି ପତ୍ର, ଯେମିତି ଅଶ୍ୱତ୍ଥ ଗଛ କି ଶାଳ ଗଛ, ସବୁ ଲାଗେ, ଦୁବ ପର୍ଯ୍ୟନ୍ତ, ଘାସ ପର୍ଯ୍ୟନ୍ତ, ଏ ସବୁର ଆବଶ୍ୟକତା ଅଛି ମଣିଷ ପ୍ରତି। ଏଇଠୁ ସବୁ ଆୟୁର୍ବେଦିକ ଔଷଧ ଭାବରେ କାମ କରେ। ସେ ସବୁର ସଂରକ୍ଷଣ ହେବା ଦରକାର, ସୁରକ୍ଷିତ ହେବା ଦରକାର। ସେ ଦିଗରେ ଜଗନ୍ନାଥ ଭକ୍ତମାନେ ଯେ ଚେଷ୍ଟା କରିବେ, ତାର ସବୁଠୁ ଭଲ ଅବଦାନ ହୁଅନ୍ତା। ଜଗନ୍ନାଥ ପ୍ରକୃତରେ ମଙ୍ଗଳମୟ ସାବ୍ୟସ୍ତ ହୁଅନ୍ତା ସାରା ଜଗତ ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଜଗତ ପାଇଁ। ଏବଂ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସତୟା ଯେଉଁ କଥା କୁହାଯାଏ, ସେ ହେଉଛନ୍ତି ଦୟା ସିନ୍ଧୁର ବନ୍ଧୁ ସକଳ ଜଗତ, ସବୁ ଜଗତର, ସମସ୍ତ ଜଗତର ସେ ହେଉଛନ୍ତି ବନ୍ଧୁ। ତାଙ୍କୁ ସେଇ ଭାବରେ ଚିତ୍ରିତ କରାଯାଇଛି। ଯଦି ଆମର ତାଙ୍କର ଭକ୍ତମାନେ ବି ସେଇଭଳି ଆଚରଣ ପ୍ରଦର୍ଶନ କରିବା ଦରକାର। ଜଗନ୍ନାଥ ସଂସ୍କୃତିର ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ବଡ଼ ଭାଇ ହେଲେ ବଳଭଦ୍ର, ତାଙ୍କର ଆୟୁଧ ହେଉଛି ହଳ, ଲଙ୍ଗଳ। ଏବଂ ଜଗନ୍ନାଥ ଯାହାକୁ କୃଷ୍ଣ ବୋଲି କୁହାଯାଏ, ସିଏ ହେଲେ ଗୋପାଳ, ସେ ଯାଦବ ତ ଏକରେ ଯାଦବପତେ ବୋଲି ତାଙ୍କୁ କୁହାଯାଏ, ଯାଦବପତି ବୋଲି କୁହାଯାଏ। ଯାଦବ କୃଷ୍ଣଙ୍କ ଥିଲେ ଯାଦବ ନା, ମହାଭାରତର ଶ୍ରୀକୃଷ୍ଣ, ତାଙ୍କର ଯେହେତୁ ସେଇଠୁ ଆସିଛନ୍ତି, ମାନେ ଏଇ ଗୋଟେ ଅବତାର ଜଗନ୍ନାଥ, ତାଙ୍କୁ ସେଇ ଦୃଷ୍ଟିରୁ ବିଚାର କରାଯାଏ। ସେ ଯଦୁପତି, ଗୋପାଳକ। ଗୋପାଳନ ଏବଂ କୃଷି ଇଏ ପ୍ରକୃତରେ ବର୍ତ୍ତମାନ ପୃଥିବୀର ସବୁଠୁ ପବିତ୍ରତମ କାର୍ଯ୍ୟ। ଏଇ ଯେଉଁ ପାଗ ପରିବର୍ତ୍ତନ ଏବଂ ବିଶ୍ୱ ତାପନ ସମୟରେ କୃଷି ଏବଂ ଗୋପାଳନ ହିଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ପରିପୋଷଣୀୟ ବିକାଶର ପାଇଁ ବାଟ କଢ଼େଇ ନେଇପାରିବ। ଶିଳ୍ପାୟନ, ସହରାୟନ, ଖଣିଜ ରକେଟ୍ ସାଇନ୍ସ, ଯୁଦ୍ଧ, ଏସବୁ ପୃଥିବୀର କ୍ଷତି କରି ଚାଲିଛି, ଜୀବଜନ୍ତୁଙ୍କର କ୍ଷତି କରି ଚାଲିଛି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କର କ୍ଷତି କରି ଚାଲିଛି। ତାକୁ ସଷ୍ଟେନେବୁଲ୍ ସେଥିପାଇଁ ହେଉନାହିଁ। ସଷ୍ଟେନେବୁଲ୍ ହେଉନାହିଁ ବୋଲି ଏତେ ପ୍ରକାର ରୋଗ ବୈରାଗ, ଏତେ ପ୍ରକାର ଅର୍ଥନୈତିକ ବିଭେଦତା କେଉଁଠୁ ଧ୍ୱଂସ ପାଇଲାଣି, ଯାହା ବୈଜ୍ଞାନିକମାନେ କହୁଛନ୍ତି। ସାରା ପୃଥିବୀରେ ସେଥିପାଇଁ ଚିନ୍ତା ପ୍ରକଟ ହେଉଛି। ଆଜି ନୁହେଁ, ଗତ 20-30 ବର୍ଷ ଧରିକି ଏ ବାବଦରେ ଚିନ୍ତା ଚାଲିଛି ଯେ ଏ ପୃଥିବୀ ଆଉ ପରିପୋଷଣୀୟ ହୋଇ ରହିନାହିଁ, କେତେବେଳେ ଧ୍ୱଂସ ପାଇଯିବ, ଅଟୋମେଟିକ୍ ଧ୍ୱଂସ ପାଇଯିବ। ଆମେ ନ ଚାହିଁଲେ ବି, ନ ମାନେ ପରମାଣୁ ବିସ୍ଫୋରଣ ନହେଲେ ବି, ଯୁଦ୍ଧ ନହେଲେ ବି ପୃଥିବୀ ଧ୍ୱଂସ ପାଇଯାଇପାରେ। କାରଣ ଏହା ପରିପୋଷଣ ନୁହେଁ। କାହିଁକି ପରିପୋଷଣ ନୁହେଁ ନା, ଏଥିପାଇଁ ଅମ୍ଳଜାନ କମୁଛି, ଇନ୍ଧନ କମୁଛି, ପ୍ରାକୃତିକ ଇନ୍ଧନ ସବୁ କମୁଛି, ଅଙ୍ଗାରକାମ୍ଳ ସଂଖ୍ୟା ବଢ଼ୁଛି, ଖାଦ୍ୟ ଉତ୍ପାଦନ କମୁଛି, ଜଳ କମୁଛି, ଜଳ ଗ୍ରାଉଣ୍ଡ ୱାଟର ପର୍ଯ୍ୟନ୍ତ ବି କମିଗଲାଣି, ସବୁ ପ୍ରଦୂଷଣ, ସବୁ ପ୍ରକାର ପ୍ରଦୂଷଣ ବଢ଼ି ଚାଲିଛି, ରୋଗ ବୈରାଗ ବଢ଼ି ଚାଲିଛି। ସେଇଥିପାଇଁ ସଷ୍ଟେନେବୁଲ୍ ନୁହେଁ, ପରିପୋଷଣୀୟ ନୁହେଁ। ପରିପୋଷଣୀୟ କାର୍ଯ୍ୟ କ'ଣ ତେବେ କ'ଣ କରିବା ଦରକାର? ସର୍ବନିମ୍ନ ପରିପୋଷଣୀୟ ଅର୍ଥନୈତିକ କାର୍ଯ୍ୟ କ'ଣ ନା କୃଷି ଏବଂ ଗୋପାଳନ, ଯାହା ବଳଭଦ୍ର ବୁଝାଉଛନ୍ତି, ଯାହା ଶ୍ରୀ ଜଗନ୍ନାଥ ବି ସେଇ କଥା ସଂକେତରେ କହୁଛନ୍ତି। ଓଡ଼ିଆ ଜାତି ବି ଏକଦା ଉଡ୍ର ଜାତି, ଯାହା ଏକଦା ଚାଷ ଏଇଠୁ ଆରମ୍ଭ ହୋଇଥିଲା, ଜୟପୁରରୁ। ଧାନ ଯଦିଓ ପୃଥିବୀର ବ୍ରାଜିଲ ଏବଂ ଭାରତର କୋରାପୁଟ ଜୟପୁରର ଅବବାହିକାର ବାହାରିଥିଲା, କିନ୍ତୁ ଚାଷଟି ଆରମ୍ଭ ହୋଇଛି ଜୟପୁରରୁ। ଚାଷ ଥିଲା ଏ ଜାତିର ପ୍ରମୁଖ କାର୍ଯ୍ୟ। ଚାଷଟା ଖରାପ କାର୍ଯ୍ୟ ଆଦୌ ନୁହେଁ, ସବୁଠୁ ପବିତ୍ରତମ କାର୍ଯ୍ୟ ଚାଷ ଏବଂ କୃଷି ଏବଂ ଗୋପାଳନ। କୃଷି କହିଲେ କେବଳ ଧାନ ଚାଷ ନୁହେଁ, ବିଭିନ୍ନ ପ୍ରକାର ଗଛ ବୃକ୍ଷ ଫଳ ପନିପରିବା ଚାଷ ତା ଭିତରେ ଯାଇପାରିବ। ଗୋପାଳନ କହିଲେ କେବଳ ଗୋରୁ ପାଳନ ନୁହେଁ, ବିଭିନ୍ନ ପ୍ରକାର ପଶୁପାଳନ ତା ଭିତରେ ଯାଇପାରିବ। ଏଇ ଦୁଇଟି କାର୍ଯ୍ୟ ହେଲେ ଏଥିରେ ଆମେ ପୃଥିବୀର କୌଣସି ମାଟି ପ୍ରଦୂଷଣ କରୁନାହାନ୍ତି, ଜଳ ପ୍ରଦୂଷଣ କରୁନାହାନ୍ତି, ବାୟୁ ପ୍ରଦୂଷଣ କରୁନାହାନ୍ତି, କିଛି ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ହେଉନାହିଁ, କିଛି ପ୍ରଦୂଷଣ ହେଉନାହିଁ। ପ୍ରଦୂଷଣ ରହିତ ଏଇ ଅର୍ଥନୈତିକ କାର୍ଯ୍ୟ, ସର୍ବନିମ୍ନ ଅର୍ଥନୈତିକ କାର୍ଯ୍ୟ କଲେ ନିଜେ ତ ଆତ୍ମନିର୍ଭରଶୀଳ ହେବା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆହ୍ୱାନ ଦେଉଛନ୍ତି ବା ଯାହା ମହାତ୍ମା ଗାନ୍ଧୀ କଥା କହିଥିଲେ। ସବୁ ଗାଁଠୁ ଆରମ୍ଭ କରିକରି ସବୁ ସହର, ସବୁ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ପ୍ରଚୁର ଭଲ ଖାଦ୍ୟ, ନିର୍ଭେଜାଲ, ଯାହା ବର୍ତ୍ତମାନ ହେଲ୍ଥ କନସିୟସ୍ ଲୋକମାନେ, ସ୍ୱାସ୍ଥ୍ୟ ସଚେତନ ଲୋକମାନେ ଚାହୁଁଛନ୍ତି। ଆମେ ଅର୍ଗାନିକ୍ ଜୈବିକ ଖାଦ୍ୟ ଖାଇବା, ନିର୍ଭେଜାଲ ଖାଦ୍ୟ ଖାଇବା, ଦେହ ମନକୁ ସୁସ୍ଥ ରଖିବା, ରୋଗରେ ପଡ଼ିବା ନାହିଁ, ଡାକ୍ତରଖାନା ଯିବା ନାହିଁ, ହଇରାଣ ହରକତ ହେବା ନାହିଁ, କରୋନା ଭଳି ସଂକ୍ରମଣରେ ଧନ୍ଦି ହେବା ନାହିଁ। ସେଥିପାଇଁ ଏଇଭଳି ସୁସ୍ଥ ଖାଦ୍ୟ ପାଇଁ ହେଲେ ଆମକୁ ଚାଷ ଏବଂ ଗୋପାଳନ କରିବା ନିହାତି ଜରୁରୀ। ଏହା ମୌଳିକ କାର୍ଯ୍ୟ ହେବା ଦରକାର। ଆମ ଓଡ଼ିଆ ଜାତି ତାରି ଉପରେ ଗୁରୁତ୍ୱ ଦେଉ। ଆଧୁନିକ ସମାଜରେ ଆମେ ପ୍ରବେଶ କଲେଣି, ଶିଳ୍ପାୟନ ସହରାୟନକୁ ଛାଡ଼ିପାରିବା ନାହିଁ, କିନ୍ତୁ ଏହା ହିଁ ଆମର ଅଧିକ ଗୁରୁତ୍ୱ ପାଇବା ଦରକାର। କୃଷି ଏବଂ ଗୋପାଳନ, କୃଷି ସଂସ୍କୃତିର ପୁନରୁଦ୍ଧାର ହେବା ଦରକାର, ତାର ବିକାଶ ହେବା ଦରକାର। ହେଲେ ଯାଇକି ସଷ୍ଟେନେବୁଲ୍ ଆମେ ପ୍ରଚୁର ଅମ୍ଳଜାନ ପାଇବା, ନିର୍ମଳ ଅମ୍ଳଜାନ ପାଇବା ନାକରେ ନେବା ପାଇଁ ଏବଂ ମାଗଣା ପାଇବା। 700 ଟଙ୍କା ସିଲିଣ୍ଡର କିଣିକିରି ହସ୍ପିଟାଲରେ ଶୋଇବା ଦରକାର ନାହିଁ। ଏଇଭଳି ଯେଉଁ ବାର୍ତ୍ତା ଜଗନ୍ନାଥ ଦେଉଛନ୍ତି, ତାଙ୍କର ସଂସ୍କାର ସଂସ୍କୃତି ଦେଉଛି, ଯାହା ପ୍ରଚାରିତ ହେଇନାହିଁ। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ହାତ ଦୁଇଟା ବାହୁ ମେଲେଇକି ବସିଛନ୍ତି। ବାହୁ ମେଲେଇ ବସିଛନ୍ତି ଅର୍ଥ ଏଟା କ୍ରସ୍ ଭଳି ଦେଖାହେଉଛି, ଖ୍ରୀଷ୍ଟ ଧର୍ମର କ୍ରସ୍ ଭଳି ଦେଖାହେଉଛି ଜଗନ୍ନାଥଙ୍କର ହାତ ଦୁଇଟା। ଆପଣ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କ୍ରସ୍ରେ ଶୂଳବିଦ୍ଧ କରାଯାଇଥିଲା, ସେ କ୍ରସ୍ଟି କ'ଣ? ହାତ ଦୁଇଟା ଏମିତି, ମାନେ ଇଆଡ଼କୁ ଦୁଇଟା ଚାଲିଛି, ମୁଣ୍ଡ ଉପରକୁ ଯାଇଛି, ଗୋଡ଼। ଏ ଜଗନ୍ନାଥଙ୍କ ମୂର୍ତ୍ତି ସେଇଭଳି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ସେଇଭଳି ପରିକଳ୍ପନା ହେଇଛି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ଓଠର ଯେଉଁ ଧାର ହେଇଛି, ସେ ଦ୍ୱିତୀୟ ଚନ୍ଦ୍ର ଭଳି। ଇଦ୍ ମୁସଲମାନ ଧର୍ମର ପ୍ରତୀକ ଭାବରେ ଦେଖାଯାଉଛି। ସେ ଗୋଟେ ଧର୍ମର ପ୍ରତୀକ, ଇଏ ଗୋଟେ ଧର୍ମର ପ୍ରତୀକ। ଜଗନ୍ନାଥ ହେଲେ ସବୁ ଧର୍ମର ପ୍ରତୀକ। ଏବଂ ଜଗନ୍ନାଥଙ୍କୁ ଶାରଦା ତିଳକ ମନ୍ତ୍ରରେ ପୂଜା କରାଯାଏ, ତାଙ୍କୁ ନୈବେଦ୍ୟ ତଳ ଅର୍ପଣ କରାଯାଏ। ସେ ଏକମାତ୍ର ଦେବତା ବୋଧ ହିନ୍ଦୁ ଧର୍ମର ଯାହା ନାକରେ ନୋଥଣି ପିନ୍ଧିଛନ୍ତି। ସବୁ ଦେବତା, ପୁରୁଷ ଦେବତାମାନେ ବି କର୍ଣ୍ଣରେ କୁଣ୍ଡଳ ପିନ୍ଧିଥାନ୍ତି, କିନ୍ତୁ ଏ ନାକରେ ନୋଥଣି ପିନ୍ଧିଛନ୍ତି। ସେ ନାରୀର ପ୍ରତୀକ ବୋଲି ତାଙ୍କୁ କେହି କେହି ସେଥିପାଇଁ କହନ୍ତି, କିନ୍ତୁ ପ୍ରକୃତରେ ତାହା ହିଁ ନୁହେଁ। ସେ ନାରୀ ବି ପୁରୁଷ ବି, ସେ ଅର୍ଦ୍ଧନାରୀଶ୍ୱର। ମାନେ ନାରୀକୁ ଯେତିକି ଗୁରୁତ୍ୱ ଦିଆହେଉଛି ଜଗନ୍ନାଥ ସଂସ୍କୃତିରେ, ପୁରୁଷକୁ ସେତିକି ଗୁରୁତ୍ୱ ଦିଆଯାଉଛି, ସମାନ। ସେଇ ସଂସ୍କାରଟି ବି ପ୍ରଚାରିତ ହେବା ଦରକାର। ଓଡ଼ିଶାବାସୀ, ଜଗନ୍ନାଥଙ୍କର ପରମ ଭକ୍ତମାନେ ସେ କଥା କରନ୍ତୁ, ନାରୀ ପୁରୁଷକୁ ସମାନ ଗୁରୁତ୍ୱ ଦିଅନ୍ତୁ, ଅବହେଳା କରନ୍ତୁ ନାହିଁ। କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷରେ ବି ଜଗନ୍ନାଥର ଏଇ ବାର୍ତ୍ତା, ଜଗନ୍ନାଥଙ୍କର ଏଇ ବାର୍ତ୍ତା, ଏଇ ସଂସ୍କାର ପ୍ରତିଷ୍ଠା ପାଇବା ଦରକାର, ପ୍ରଚାରିତ ହେବା ଦରକାର। ତାହେଲେ ହେବ ଯାଇକି ଜଗନ୍ନାଥଙ୍କ ପ୍ରତି ପ୍ରକୃତ ଭକ୍ତିର ପ୍ରଦର୍ଶନ, ପ୍ରକୃତ ଭକ୍ତିର ନିଦର୍ଶନ। ତାହା ନ କରିକି ଆମେ କେବଳ ଯେ ତାଙ୍କ ମୂର୍ତ୍ତିରେ ସୀମିତ ରହିଯିବା, ତାଙ୍କ ମାହାତ୍ମ୍ୟ ଗୌଣ ହେଇଯିବ। ଗୌଣ ହେଇଗଲାଣି ବହୁ ବର୍ଷ ହେଲାଣି। ଆମେ ଜଗନ୍ନାଥଙ୍କ ମୂର୍ତ୍ତିରେ ବିଶ୍ୱାସ କରିବା, ତାଙ୍କୁ ପୂଜା କରିବା, ଯାହା ଆପଣ ଖାଇବାକୁ ଦେଇକି ତାଙ୍କୁ ପୂଜା କରନ୍ତୁ, କିନ୍ତୁ ତାଙ୍କର ମାହାତ୍ମ୍ୟ ବଖାଣିବା ଦରକାର, ତାଙ୍କ ମାହାତ୍ମ୍ୟରେ ବିଶ୍ୱାସ ରଖିବା ଦରକାର ଏବଂ ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଦରକାର। ତାହା ହିଁ ହେବ ଜଗନ୍ନାଥ ଚେତନା ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ଆମ ଭକ୍ତି ଏବଂ ନିଷ୍ଠାର ପ୍ରକୃତ ପ୍ରମାଣ। ଜୟ ଜଗନ୍ନାଥ।